କାବୁଲରେ ଆତ୍ମଘାତୀ ବିସ୍ଫୋରଣର ଆସିଲା ଆଉ ଏକ ସାଂଘାତିକ ତଥ୍ୟ। ବିସ୍ଫୋରଣରେ ବ୍ୟବହାର ହୋଇଥିଲା ପ୍ରାୟ 12 କିଲୋଗ୍ରାମର ବିସ୍ଫୋରକ। ଏତେ ବଡ଼ ବିସ୍ଫୋରଣରେ ପ୍ରାୟ ପ୍ରାଣ ହରାଇଲେଣି 180ରୁ ଅଧିକ ଏବଂ ସମସ୍ତ ସୂଚନା ସତ୍ତ୍ୱେ କେମିତି ଏତେ ବଡ଼ ବିସ୍ଫୋରଣ ହେଲା, ସେ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ଲୋକଙ୍କ ଗହଳି ମଧ୍ୟରେ କେମିତି 12 କେଜିର ବିସ୍ଫୋରକ ନେଇ ଆତଙ୍କୀ ଆସିପାରିଲେ, ତାହାର ସୂଚନା କେମିତି ସୁରକ୍ଷାକର୍ମୀ ପାଇପାରିଲେନି? ଗୁଇନ୍ଦା ରିପୋର୍ଟ ଥିବା ସତ୍ତ୍ୱେ ଗହଳି ଭିତରକୁ ଆତଙ୍କୀ କେମିତି ଆସିଲେ? 12 କେଜି ବିସ୍ଫୋରକ ସାଥିରେ ଆଣିଲା କେମିତି? ଏହାକୁ ନେଇ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ତ ଲଗାତାର ଆମେ ଆଲୋଚନା କରୁଛେ ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଲଗାତାର ଫୋନ୍ ଲାଇନରେ ଯୋଡ଼ି ହୋଇ ରହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର ଯୋଡ଼ି ହେଉଛନ୍ତି। କର୍ଣ୍ଣେଲ ମିଶ୍ର, ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ ଏବଂ ଇଏ ଗୁରୁବାର ଯେଉଁ ଆତଙ୍କୀ ହମଲା ହେଲା, ତାର ତ ଗୋଟେ ପ୍ରକାରର ଇଏ ବଦଲା ଆମେ କହିପାରିବା ଆମେରିକାର ଡ୍ରୋନ୍ ଷ୍ଟ୍ରାଇକ୍। କିନ୍ତୁ 12 କିଲୋଗ୍ରାମର ବିସ୍ଫୋରକ ଯେଭଳି ଭାବରେ ଇଏ ନେଇକି ଆସିଲେ ଆତଙ୍କୀ, କେମିତି ସୁରକ୍ଷାକର୍ମୀମାନେ ଜାଣିପାରିଲେ ନାହିଁ? ଏବଂ ପୂର୍ବରୁ ଯେଭଳି ଭାବରେ ସତର୍କ ସୂଚନା ଜାରି କରାଯାଇଥିଲା, ସମସ୍ତେ ଆଲର୍ଟ ଥିଲେ, ୟା ସତ୍ତ୍ୱେ ବି କିଭଳି ଏଇଟା ସମ୍ଭବ? ଇଏ ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କର୍ଣ୍ଣେଲ ମିଶ୍ର।
ଦୀପ୍ତି ଠିକ କହିଲେ। ପ୍ରଥମ କଥା ହେଲା ଇଣ୍ଟେଲିଜେନ୍ସ ଫେଲୁଅର, ଏଇଟା କହିଲେ ଭୁଲ ହବନି। କାରଣ ଯେମିତି ୟୁଏସଏ କହୁଥିଲା କି ତାକୁ ଅଲମୋଷ୍ଟ ତାଲିବାନକୁ କ୍ୟାପଚର କରିବା ପାଇଁ କାବୁଲକୁ 3 ମାସ ଲାଗିବ, ଯୋଉଟା ସେମାନେ 3 ଦିନରେ କରିଦେଲେ, ସେଇଟା ଗୋଟେ ବଡ ସରପ୍ରାଇଜ ଫ୍ୟାକ୍ଟର ଥିଲା। ସେକେଣ୍ଡ ଜିନିଷ, ଯୋଉ ଏଇନେ ଯୋଉ ସୁସାଇଡାଲ ଆଟାକ୍ ଅଛି, ତା 24 ଘଣ୍ଟା ଆଗରୁ କ୍ଲିୟରଲି ୟୁଏସଏ ଇଣ୍ଟେଲିଜେନ୍ସ और ବ୍ରିଟେନ ଇଣ୍ଟେଲିଜେନ୍ସ କହିଥିଲେ ଆଇଏସଆଇ କିଛି ଗୋଟେ ବଡ ଧରଣର ଏକ୍ସପ୍ଲୋଜନ କରିବାକୁ ଚାହୁଁଛନ୍ତି। କିନ୍ତୁ ଏଇଥିରେ ମୁଁ କହିବିନି ଏଇଟା ଇଣ୍ଟେଲିଜେନ୍ସ ଫେଲୁଅର। ଇଣ୍ଟେଲିଜେନ୍ସ ତ ଥିଲା, କିନ୍ତୁ ସେଠି ସିଚୁଏସନ ଏମିତି ଦେଖନ୍ତୁ, ଟାର୍ଗେଟ ଯୋଉଟା ଏୟାରପୋର୍ଟ ଟାର୍ଗେଟଟା ମାନେ ବହୁତ ଫ୍ରିଜାଇଲ। ଓନ୍ଲି ଏଇଟା ଗୋଟେ ଯେମିତି ଟାର୍ଗେଟ ଯଦି ଆନାଲାଇଜ କରିବେ, ସେଠି ହଜାର ହଜାର ଲୋକ ଅଛନ୍ତି ସିଭିଲ ଡ୍ରେସରେ, ଆଫଗାନୀ ଅଛନ୍ତି, ମଲ୍ଟି ଅଲଗା ଦେଶର ଲୋକ ଅଛନ୍ତି, ଆର୍ମଡ ଗାର୍ଡସ ଅଛନ୍ତି, ଭିତରେ ୟୁଏସଏ ଅଛନ୍ତି, ଭିତରେ ବି ଲୋକ ପଶୁଛନ୍ତି। ସୋ ଏଠି ଇମ୍ପସିବୁଲ, ନିୟର ଟୁ ଇମ୍ପସିବୁଲ ଜଣକୁ ସେଠି ଆତ୍ମଘାତୀ ଯିଏ ସୁସାଇଡ କରିବାକୁ ଯାଉଛି ତାକୁ ସେଠି ଚେକ୍ କରିପାରିବେ। ସେଇ ଜାଗାଟା ଏମିତି ଅଛି, ଆପଣ କାହାକୁ ଚେକ୍ କରିପାରିବେ? ସମସ୍ତଙ୍କ ସେଠି ଦେଖନ୍ତୁ, ଦଳା ଚଟକାରେ ଅଲମୋଷ୍ଟ 15 ଜଣଙ୍କ ଲାଷ୍ଟ ହପ୍ତାରେ ଡେଥ୍ ହେଇଯାଇଛି। ତ ଏତେ ଫ୍ରିଜାଇଲ କଣ୍ଡିସନରେ ଚେକ୍ କରିବା ଡିଫିକଲ୍ଟ। ଆଉ ଏଇ ସୁଯୋଗ ନେଇକି ଯୋଉ ଗେଦରିଂ ଗୋଟେ ଜାଗାରେ ହେଇଛି, ସେଇଥିରେ ଆଇଏସଆଇ ତାର ଆକ୍ସନ କରିଦେଇଛି। ସେକେଣ୍ଡ ଜିନିଷ ହେଲା, ଯଦି ଜଣେ ସୁସାଇଡ ଆଟାକ୍ କରିବ, ତାକୁ ଆପଣ ଡିଲେ କରିପାରିବେ, ତାକୁ ଦୂର କରିପାରିବେ, କିନ୍ତୁ ପରମାନେଣ୍ଟଲି ବନ୍ଦ କରିପାରିବେନି। Suicide attack is the ultimate. ସେ କୋଉଠି ବି ଆସିପାରେ, କେତେବେଳେ ବି ଆସିପାରେ, କେମିତି ବି ଆସିପାରେ, ତାର କିଛି ରାସ୍ତା ନାହିଁ, କିଛି ନାହିଁ। ସେ ନିଜ ଜୀବନ ଉତ୍ସର୍ଗ କରିବାକୁ ଯାଉଛି। ସୋ ଆପଣ ପୁରାପୁରି ମୁଁ ସହମତ ନୁହଁ କି ଏଇଟା ଇଣ୍ଟେଲିଜେନ୍ସ। ଇଣ୍ଟେଲିଜେନ୍ସ ଥିଲା, କିନ୍ତୁ ଏଇଟା ଆଭଏଡ କରି ହେଇନଥାନ୍ତା। ସେଥିପାଇଁ ଦେଖନ୍ତୁ, ଏଇନେ ବର୍ତ୍ତମାନ ପୁଣି ଇଣ୍ଟେଲିଜେନ୍ସ ଦଉଛି, କିନ୍ତୁ ସେମାନେ କ୍ରାଉଡ ଡିସ୍ପର୍ସ କରିବାକୁ କହୁଛନ୍ତି, ଡିସ୍ପର୍ସ, ଦୂର ଦୂର ରୁହନ୍ତୁ। ୟୁଏସ୍ ସିଟିଜେନ୍ସ ତାଙ୍କର ଲୋକଙ୍କୁ କୁହାହଉଛି କି ତମେ ଅଲଗା ଜାଗାକୁ ପଳାଅ, ଏୟାରପୋର୍ଟ ଛାଡ଼ିଦିଅ। କାରଣ ଗୋଟେ ମବ୍, ଗୋଟେ ବହୁତ କ୍ରାଉଡେଡ ଜାଗାଟା, ଯାହାର ସେଲ୍ଫ ପ୍ରୋଟେକ୍ସନ କିଛି ନାହିଁ, ସେଇଟା ଗୋଟେ ବହୁତ ଇଜି ଟାର୍ଗେଟ। କିଏ ବି ଆସିକି କେତେବେଳେ ବି କୋଉଠି ବି କରିପାରିବ। ସୁସାଇଡ ଆଟାକ୍ ହବାର ଚାନ୍ସ ଅଛି।
ଆପଣ କହିଲେ ଯେଉଁ କ୍ରାଉଡିଂ ଜାଗାରେ ଇଜି ଟାର୍ଗେଟ ହୋଇଥାଏ, କିନ୍ତୁ ଯଦିଓ ସବୁ ଗୁଇନ୍ଦା ରିପୋର୍ଟ ଥିଲା, ସମସ୍ତେ ସତର୍କ ଥିଲେ, ସମସ୍ତଙ୍କ ଉପରେ ନଜର ବି ରଖାଯାଉଥିଲା ସୁରକ୍ଷାକର୍ମୀଙ୍କ ପକ୍ଷରୁ, ତ 12 କିଲୋଗ୍ରାମର ସେମାନେ 12 କେଜିର ଗୋଟେ ବିସ୍ଫୋରକ ବି ସାଙ୍ଗରେ ଆତଙ୍କୀ ଆଣିଲେ। ତ ଇଏ 12 କେଜିର ବିସ୍ଫୋରକ ଯୋଉ ଆଣିଲେ, ଏଥିରେ କ'ଣ କ'ଣ ଜିନିଷ ସବୁ ସାମିଲ ହୋଇଥାଇପାରେ ବୋଲି ଅନୁମାନ କରାଯାଇପାରେ? ଏବଂ 12 କେଜିର ଯେତେବେଳେ ବିସ୍ଫୋରକ ଆଣିଲେ, କେମିତି ସବୁ ସମସ୍ତଙ୍କର ନଜରଅନ୍ଦାଜ କରିକି ସେମାନେ ଭିତରେ ପଶିଲେ? ଏଇଟା ବି ଗୋଟେ ପ୍ରକାର ବଡ ପ୍ରଶ୍ନବାଚୀ ହୋଇପାରେ, କର୍ଣ୍ଣେଲ ମିଶ୍ର।
ଏଇଟା ସବୁଠାରୁ ବଡ କ୍ୱେଶ୍ଚନ। ଆପଣ ଏନେ you have hit the nail. ଏଇଟା ହେଲା ବଡ କ୍ୱେଶ୍ଚନ। ମୁଁ ଯୋଉଟା ବାରମ୍ବାର ଆପଣଙ୍କ ମାଧ୍ୟମରେ କିମ୍ବା କହିବାକୁ ଚାହୁଁଛି, it is next to impossible. Taliban ଯୋଉମାନେ 3.5 ଲାଖ ସୋଲଜର୍ସକୁ, ଆଫଗାନିସ୍ତାନ ସୋଲଜର୍ସକୁ ହଟେଇକି ସେମାନେ ପୁରା କାବୁଲ ଏୟାରପୋର୍ଟ କଣ, ଆଫଗାନିସ୍ତାନ କଣ୍ଟ୍ରୋଲକୁ ନେଇଛନ୍ତି। ତାଙ୍କର ଆଖି ତଳେ, ମୁଣ୍ଡ ତଳେ, ତାଙ୍କ ପହତରା ଭିତରେ ତାଙ୍କ ଭଳିଆ ଲୋକ ତାଙ୍କର କେମିତି ହେଇପାରେ? ୟୁଏସଏ ଚୁକ୍ ହେଇଯାଇପାରେ, କିନ୍ତୁ ତାଲିବାନ, it is next to impossible. ତାଲିବାନକୁ ଏଇଟା ଜଣା ନଥିଲା और ତାଲିବାନ ୟା ଭିତରେ ଇନଭଲ୍ଭ ନାହିଁ, ମୁଁ ଏପର୍ଯ୍ୟନ୍ତ ମାନିବାକୁ ରେଡି ନାହିଁ। ଏହା ମାନେ ସମସ୍ତେ ଯାହା ବି ଟେରୋରିଷ୍ଟ ଅର୍ଗାନାଇଜେସନ ଅଛନ୍ତି, ତାଙ୍କ ଭିତରେ ମତଭେଦ ହେଇପାରେ, ବଟ୍ ତାଙ୍କର ଏମ୍ ଗୋଟିଏ ଆଉ ତାଙ୍କର ରୁଟ୍ ଗୋଟିଏ। ରୁଟ୍ କୋଉଠୁ କୋଉଠୁ କନେକ୍ସନ ଚାଲିଛି ଆମେରିକାର, ଆପଣଙ୍କ ପାକିସ୍ତାନରେ ଅଛି। ଆଉ ତାଙ୍କର ଏମ୍ ହେଲା ସେମାନେ ଆତଙ୍କ କରିକି ୱାର୍ଲଡକୁ ତାଙ୍କ କବ୍ଜାକୁ ନେବାକୁ ଚାହୁଁଛନ୍ତି, ଇସଲାମିକ ଫଣ୍ଡାମେଣ୍ଟାଲ ଚାରିପଟେ ସ୍ପ୍ରେଡ କରିବାକୁ ଚାହୁଁଛନ୍ତି। ତ ଏଇ ସବୁ ଦେଖିଲେ ମୁଁ କହୁଛି ତାଲିବାନ କୋଉଠି କୋଉଠି ଆସିରେ ଲିଙ୍କ ଅଛି।
ତାଙ୍କୁ ଜଣାଥିଲା ଏଇ ବିଷୟରେ। ହେଇପାରେ ମିଡିଆ ହଉଛି ତାଲିବାନର 30+ ସୋଲଜର୍ସ ଡେଥ୍ ହେଇଛନ୍ତି, ସେଇଟା ବି ହେଇପାରେ। କିନ୍ତୁ ଏଇଟା ଏମିତି ମୁଁ ମାନିବାକୁ ରେଡି ନୁହଁ କି ଆଇଏସ୍ଆଇ ବିନା ତାଲିବାନର କିଛି ନା କିଛି ତାଲିବାନ ସାଥିରେ ଏହାର କନେକ୍ଟେଡ ଅଛି। ନହେଲେ ଏଇ ଭିତରକୁ 12 କିଲୋ ନେବା ପାଇଁ ଏତେ ଇଜି ବି ନୁହଁ। ହେଇପାରେ ଏଇଟା ପସିବୁଲ, କିନ୍ତୁ ମାନେ ଏତେ ନୁହଁ କି ଏତେ ଇଜିଲି ଏଇଟା ବ୍ଲାଷ୍ଟ କରିଦେଇ ପାରିବେ ଏତେ ସତର୍କ ଭିତରେ।
ନିହାତି ଭାବରେ କେଉଁଠି ନା କେଉଁଠି ସତର୍କତା ଅବଲମ୍ବନ କରିବାରେ ନିହାତି ଭାବରେ କେଉଁଠି ନା କେଉଁଠି ଇଏ ବ୍ୟତିକ୍ରମ ଦେଖାଦେଇଛି ଏବଂ ସେଥିପାଇଁ ହିଁ ଆତଙ୍କୀମାନେ ଭିତରକୁ ପ୍ରବେଶ କରି 12 କେଜିର ବିସ୍ଫୋରକ ସାଙ୍ଗରେ ଆଣିଲେ ଏବଂ ଏଭଳି ଏକ ବଡ଼ ବିସ୍ଫୋରଣ ହେଲା, ଯେଉଁଥିରେ କି 180ରୁ ବି ଅଧିକ ପ୍ରାଣ ହରାଇଲେଣି ବର୍ତ୍ତମାନ ପର୍ଯ୍ୟନ୍ତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କର୍ଣ୍ଣେଲ ସୁଶାନ୍ତ ମିଶ୍ର ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।